ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ RKP ଆପଣମାନଙ୍କୁ ଆଉ ଗୋଟିଏ ଭ୍ଲଗ୍ରେ ସ୍ୱାଗତ କରୁଛି। ହଟ୍ ଚକୋଲାଭା କେକ୍ ତିଆରି କରିବା। ଆପଣଙ୍କ ପାଖରେ ଯଦି କୌଣସି ପ୍ରକାର ମାଇକ୍ରୋ ଓଭେନ୍ ନାହିଁ କିମ୍ବା ଇଲେକ୍ଟ୍ରିକାଲ ଓଭେନ୍ କିମ୍ବା OTG ଓଭେନ୍ ନାହିଁ, ତ ଆପଣ ନର୍ମାଲ ଘରେ ଯେକୌଣସି ୟୁଟେନ୍ସିଲ୍ ଅଛି ତାକୁ ୟୁଜ୍ କରିକିରି ଆପଣମାନେ ତିଆରି କରିପାରିବେ। ସେଭଳିଆ ବହୁତ କିଛି ଇନଗ୍ରେଡ଼ିଏଣ୍ଟ ଦରକାର ନାହିଁ। ନର୍ମାଲ ଆପଣ ଗୋଟେ ବିସ୍କୁଟ ପ୍ୟାକେଟ୍ ଗୋଟେ, ତା ସହିତ ଗୋଟେ କ୍ଷୀର ଆଉ ଗୋଟେ ଚକୋଲେଟ୍ ଦରକାର। ବହୁତ ସିମ୍ପଲ୍। ତ ଚାଲନ୍ତୁ ସେ ଡିଶ୍ ବନେଇବା ଆଉ ତାର ମଜା ମଧ୍ୟ ନେବା। ହଟ୍ ଚକୋଲାଭା କେକ୍ ତିଆରି କରିବା ପାଇଁ ଆମକୁ ପ୍ରଥମେ ଚକୋଲେଟ୍ ଫ୍ଲେଭର ଓରିଓ ବିସ୍କୁଟ୍ ନେବାକୁ ପଡ଼ିବ। ତାକୁ ଆମେ ଗୋଟେ ଥାଳିରେ ରଖିବା ସବୁ ପ୍ୟାକେଟ୍ ଖୋଲିକିରି। ତାପରେ ଆମେ କ'ଣ କରିବା, ତାକୁ ଆମର ନେକ୍ସଟ ପ୍ରୋସେସ୍, ତାକୁ ଗ୍ରାଇଣ୍ଡରରେ ଆମେ ଛୋଟ ଛୋଟ ଖଣ୍ଡ କରିକିରି ତାକୁ ପକାଇବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଯାହାଫଳରେ ସିଏ ଭଲ ଭାବରେ ଗୁଣ୍ଡ ହେଇଯିବ। ତ ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ ତାକୁ ମଝି ମଝିରେ ଆପଣ ତା କ୍ୟାପ୍ ଖୋଲିକିରି ତାକୁ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ, କାହିଁକିନା ଯଦି ଆପଣ ମିକ୍ସ ନ କରିବେ ତ ସେଥିରେ ଛୋଟ ଛୋଟ ବିସ୍କୁଟ୍ ଖଣ୍ଡ ମଧ୍ୟ ରହିଯିବ। ତ ତାକୁ ପ୍ରପରଲି ଆପଣ ମିକ୍ସ କରିବାକୁ ପଡ଼ିବ। ତାକୁ ଭଲ ଭାବରେ ମିକ୍ସ କଲା ପରେ ଅଲରେଡ଼ି ଗୁଣ୍ଡ ହେଇଯିବ। ସେ ଗୁଣ୍ଡକୁ ଗୋଟେ ଅଲଗା ପୋଟ୍ରେ ରଖିବା। ଯେତିକି ଆମେ ବିସ୍କୁଟ୍ ନେଇଛେ ସେଗୁଡ଼ାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିଦେବା। ଗୁଣ୍ଡ କରିଦେଲେ ପ୍ରିମିକ୍ସ ପାଇଁ ପ୍ରିପେୟାର ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ଭଲ ଭାବରେ ଗୁଣ୍ଡ ହେଇଗଲା। ତାପରେ ଆମେ ସେଥିରେ କ୍ଷୀର ଆଡ଼୍ କରିବା, ମିଲ୍କ। ସେଥିରେ ଆମେ ବହୁତ ମିଲ୍କ ପକାଇବାନି। ପ୍ରଥମେ ଆମେ ଅଳ୍ପ କିଛି ମିଲ୍କ ଆଡ଼୍ କରିକି ସେଥିରେ ଆମେ ଭଲ ଭାବରେ ତାକୁ ଘାଣ୍ଟିବା। ସେଥିରେ ଯେଉଁ ଗୁଣ୍ଡ ରହିଯିବ, ଲମ୍ପସ୍ ଗୁଡ଼ାକ, ସେଗୁଡ଼ାକ ଭଲ ଭାବରେ ମିକ୍ସ ହେବା ଦରକାର। ପୁଣି ଆମେ ଆଉ ଟିକେ କ୍ଷୀର ଆଡ଼୍ କରୁଛେ, ଯାହାଫଳରେ ଭଲ ଭାବରେ ସେ ପ୍ରିମିକ୍ସ ତିଆରି ହେଇଯିବ। ଦେଖନ୍ତୁ, ଇଏ ଅଲରେଡ଼ି ପ୍ରିପେୟାର ହେଇଗଲା ଚୋକୋଲାଭା କେକ୍ ପ୍ରିମିକ୍ସ। ସେଥିରେ ଆମେ ବେକିଂ ପାଉଡ଼ର କିମ୍ବା ଖାଇବା ସୋଡ଼ା ଆଡ଼୍ କରିବା, ଯାହାଫଳରେ ଆଉ ଟିକେ ଭଲ ଭାବରେ ପ୍ରୁଫିଂ ହେବା ପାଇଁ ହେଲ୍ପ କରିବ। ଯେତେବେଳେ ଆମେ କେକ୍କୁ ଭଲ ଭାବରେ ବେକ୍ କରିବା, ଭଲ ଭାବରେ ମିକ୍ସ କରିଦେବା। ଆଉ ତାପରେ ଆମର ନେକ୍ସଟ ଷ୍ଟେଜ୍ ଆସୁଛି ଚକୋଲେଟ୍। ତ ମୁଁ ଏଠି ନେଇଛି ଅମୁଲର ଫ୍ରୁଟ୍ ଆଣ୍ଡ ନଟ୍। ତ ତାକୁ ଆମେ କ'ଣ କରିବା, ତାକୁ ଯେତିକି ଛୋଟ ଛୋଟ ଖଣ୍ଡ କରିକିରି ଆମେ ତାକୁ ଭାଙ୍ଗିଦେବା। ଚୋକୋଲାଭା କେକ୍ ତିଆରି କରିବା ପାଇଁ ଆପଣ ଆଲୁମିନିୟମ ଫଏଲ୍ର କପ୍ ନେଇପାରନ୍ତି, କିନ୍ତୁ ମୁଁ ବର୍ତ୍ତମାନ ସବୁଠୁ ଇଜିଏଷ୍ଟ we, ଯାହାକି ଆମ ଚା କପ୍ ଆସେ, ସେ ଛୋଟ ଛୋଟ କପ୍ ନେଇଛି। କପ୍ରେ ଚକୋଲେଟ୍ ପ୍ରିମିକ୍ସ ନେଲା ପରେ ସେଥିରେ ଆମେ ଯେଉଁ ଖଣ୍ଡ କରିଥିଲେ ଚକୋଲେଟ୍ ସେଥିରେ ଆଡ଼୍ କରିବା। ଆଡ଼୍ କଲା ପରେ ପୁଣି ଆଉଥର ଆଉ ଗୋଟେ ସ୍ପୁନ୍ ଆଡ଼୍ କରିବା। ତ ଏଇଭଳିଆ ସବୁ ମୁଁ କପ୍ ପ୍ରିପେୟାର କରିଦେଉଛି। ତ ଆପଣ ଗୋଟିଏ ଚକୋଲେଟ୍ ଖଣ୍ଡ କିମ୍ବା 2 ଖଣ୍ଡ ନେଇପାରିବେ। କପ୍ରେ ଭରିକିରି ରେଡ଼ି କରିଦେଉଛି ଆମର ନେକ୍ସଟ ଷ୍ଟେପ୍ ପାଇଁ, ଯାହାକି ଆକୁ ଭଲ ଭାବରେ ବେକ୍ କରିବା। ତ ଏଇ ବେକିଂ ପ୍ରୋସିଜରଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଗ୍ୟାସ୍ ଅନ୍ କଲା ପରେ ଆପଣ ଛୋଟ ଖାଲି ଯାହା ୟୁଟେନ୍ସିଲ୍ ଅଛି, ଆପଣ ରାଇସ୍ କରନ୍ତି କିମ୍ବା ଯାହା କିଛି ପାଣି ଫୁଟାନ୍ତି, ସେଭଳିଆ ଗୋଟେ ୟୁଟେନ୍ସିଲ୍ ନେବେ। ଆପଣ ଚେକ୍ କରିବେ ଯେ ଗରମ ହେଲା କି ନାହିଁ। ସେଥିରେ କୌଣସି ପାଣି ଦେବେନି। ଯେଉଁ କପ୍ରେ ଚକୋଲାଭା ପ୍ରିମିକ୍ସ ଭର୍ତ୍ତି କରିଥିଲେ ସେଗୁଡ଼ାକୁ ନେଇକିରି ତା ଭିତରେ ରଖିବା। ତାପରେ ଘୋଡ଼ଣୀ ଢାଙ୍କିଦେବା। ଗ୍ୟାସ୍କୁ ଟିକେ ମିଡ଼ିୟମ୍ ରେଞ୍ଜରେ ଆପଣ ରଖିବେ, ଯାହାଫଳରେ ତା ଭିତରେ ଯେଉଁ ଚୋକୋଲାଭା କେକ୍ ଅଛି ସେଇଟା ଭଲ ଭାବରେ ଟିକେ ବେକ୍ ହେବ। ଇଏ ହେଉଛି ଆମର ସବୁଠୁ ସରଳ ଏବଂ ହୋମ୍ ମେଡ଼୍ ଓଭେନ୍। ଦେଖନ୍ତୁ, ମୁଁ ଆକୁ କ'ଣ କରିଛି, ସେଇ ୟୁଟେନ୍ସିଲ୍ ଉପରେ ଗୋଟେ ଘୋଡ଼ଣୀ ଦେଇଦେଇଛି, ତା ସହିତ ଗୋଟେ ଲୁହା ହେମଦସ୍ତାର ଗୋଟେ ଲୁହା ରଖିଦେଇଛି। କୌଣସି ଗ୍ୟାସ୍ ମଧ୍ୟ ବାହାରକୁ ଯିବନି ଆଉ ତା ଭିତରେ ସ୍ମୋକି ଫ୍ଲେଭର ଏରୋମା ଆସିବ। ଦେଖନ୍ତୁ କେଉଁ ଭଳିଆ ସ୍ମୋକି ଫ୍ଲେଭର ଓ ସ୍ମୋକ୍ ମଧ୍ୟ ବାହାରିଲାଣି। ଅଲରେଡ଼ି ଇଏ ସ୍ମୋକି ଫ୍ଲେଭର ପଳେଇ ଆସିଲାଣି, 50% କୁକ୍ ହେଇସାରିଲାଣି। ତାପରେ ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା, ଆପଣ ଘରେ ଯଦି ଇଡଲି ମେକର ଅଛି, ଇଡଲି ଛାଞ୍ଚ, ସେଥିରେ କିଛି ପାଣି ଦେବେ। ସେ ପାଣି ଗରମ ହେଲା ପରେ ଏଇସବୁ ଚୋକୋଲାଭା କେକ୍ ଯେଉଁ ଅଲରେଡ଼ି ବେକ୍ ହେଇଯାଇଛି, ସ୍ମୋକି ଫ୍ଲେଭର ଅଲରେଡ଼ି ଆସିଯାଇଛି, ତାକୁ ଆପଣ ମିନିମମ୍ 4 ଟୁ 5 ମିନିଟ୍ ଘୋଡ଼େଇ କରି ରଖିବେ। ଆପଣ ଦେଖିପାରିବେ କେଉଁ ଭଳିଆ ପ୍ରୁଫିଂ ହେଇକରି କେକ୍ ବନିଗଲା, ବଢ଼ିଆ ଫ୍ଲେଭର ଆସିଗଲାଣି। ଇଏ ଆସିଗଲା ଚୋକୋଲାଭା କେକ୍। ଦେଖନ୍ତୁ ଆର ପ୍ରିପାରେସନ୍, ଦେଖନ୍ତୁ କେଉଁ ଭଳିଆ ହେଇସାରିଛି। ଆଉ ବହୁତ ବଢ଼ିଆ କମ୍ବିନେସନ୍, ଚକୋଲେଟ୍ ସହିତ ଓରିଓ ବିସ୍କୁଟ୍ ଆଉ ମିଲ୍କ। ବର୍ତ୍ତମାନ ଟେଷ୍ଟ କରିବା କେଉଁ ଭଳିଆ ହେଇଛି ଦେଖିବା। ସ୍ମୋକି ଫ୍ଲେଭର ଆଉ ବଢ଼ିଆ ଲାଗୁଛି। କେଉଁ ଭଳିଆ ଚକୋଲେଟ୍ ଅଲରେଡ଼ି ମେଲ୍ଟେଡ଼ ହେଇକରି ଅଛି ଭିତରେ ଦେଖନ୍ତୁ। ଅସମ୍।
ନର୍ମାଲ ଇନଗ୍ରିଡ଼ିଏଣ୍ଟସ୍, ଖାଲି ବିସ୍କୁଟ୍, ଚକୋଲେଟ୍ ଆଉ ମିଲ୍କ ଦରକାର। ଯଦି ବାହାରେ କେକ୍ ଖାଇବା ପାଇଁ ବହୁତ ଇଚ୍ଛା କରୁଛନ୍ତି, ତ ଘରେ ବନାନ୍ତୁ। ବହୁତ ବଢ଼ିଆ ଗୋଟେ ରେସିପି ଚକୋ ଲାଭା କେକ୍। ଆପଣ ଯଦି ଘରେ ତିଆରି କରିବା ପାଇଁ ଚାହୁଁଛନ୍ତି, one of the best solution। ଆପଣ ଆରାମସେ ଘରେ ତିଆରି କରିପାରିବେ ଆଉ ତାର ଏନ୍ଜୟ ମଧ୍ୟ ନେଇପାରିବେ। ତା ସହିତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ please take care of your family, take care, stay safe, stay healthier. Thank you. Namaste.